ସିଏ କାହାରି ଭଲ ପାଇବାରେ ପଡ଼ିପାରିବନି।
ମୁଁ ଆଉ କାହା କଥା ବି କହୁନି ଆଣ୍ଟି, ଆପଣଙ୍କ ଗେହ୍ଲା ଝିଅ ରାଧା ଦିଦିଙ୍କ କଥା କହୁଛି। ଥୈୟା ତାତା ଥୈୟା ତାତା ଥୈୟା ତାତା ଥୈୟା। ମାନେ ଆପଣଙ୍କ ପୁଅ ତ ଏବେ ଏଇଆ ହିଁ କରୁଛନ୍ତି ନା, ଆପଣଙ୍କ ବୋହୂଙ୍କ ଇଶାରାରେ ନାଚୁଛନ୍ତି।
ତୁ ଯଦି ମତେ ତାକୁ ସିଡ଼ିରେ ପକେଇବାର ଆଇଡିଆ ଦେଇନଥାନ୍ତୁ, ତାହେଲେ ମୁଁ ଏତେ ବଡ଼ ଅସୁବିଧାରେ ପଡ଼ିନଥାନ୍ତି।
ହେଲେ ଇମ୍ପ୍ଲିମେଣ୍ଟ ତ ଆପଣ ହିଁ କଲେ ନା। ଛାଡ଼ନ୍ତୁ ସେ କଥା, ଏବେ ମୋ ପାଖରେ ଆଉ ଗୋଟେ ଆଇଡିଆ ଅଛି ବାକି ହିସାବ ସୁଝେଇବାକୁ।
ମାନେ?
ମାନେ ତୃଷ୍ଣା ଯେମିତି ଆପଣଙ୍କ ପୁଅକୁ ନଚଉଛନ୍ତି, ଆପଣ ତା ଭାଇକୁ ନଚାନ୍ତୁ।
କୃଷ୍ଣାକୁ ନଚେଇବା ଏତେ ସହଜ ନୁହେଁ। ତାର ଗୋଟିଏ ଦୁର୍ବଳତା ତା ଭଉଣୀ।
ମୁରଲୀଙ୍କର ବି ଗୋଟିଏ ହିଁ ଦୁର୍ବଳତା ଥିଲା, ତାଙ୍କ ମା। ହେଲେ କ'ଣ ହେଲା, ସେ ତ ତୃଷ୍ଣାଙ୍କ ପ୍ରେମରେ ପଡ଼ିଲେ ନା। ଏବେ ତୃଷ୍ଣା ହେଉଛି ତାଙ୍କ ଦୁର୍ବଳତା। ତାଙ୍କ ମାଙ୍କ ଠାରୁ ତାଙ୍କ ସ୍ତ୍ରୀ ବହୁତ ଉପରେ ହେଇଗଲା। ପ୍ରେମ ମଣିଷକୁ କିଛି ବି କରେଇଦିଏ।
ତୁ ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ।
ମୁଁ ସିଧା ସିଧା ହିଁ କହୁଛି। ଆପଣ ଯଦି ଚାହୁଁଛନ୍ତି ସେ କୃଷ୍ଣ ସିଂଦେଓ କାହା ଇଶାରାରେ ନାଚନ୍ତୁ, ତାହେଲେ ଆପଣଙ୍କୁ ତାଙ୍କୁ କାହା ପ୍ରେମରେ ପକେଇବାକୁ ପଡ଼ିବ।
ତୁ ମୂର୍ଖ ହେଇପାରୁ, କିନ୍ତୁ କୃଷ୍ଣା ନୁହେଁ। ତାକୁ କାହାର ଫାନ୍ଦରେ ପକେଇବା ଅସମ୍ଭବ। ଆଉ ଗୋଟେ କଥା, ଭଲ ପାଇବା, ସିଏ କାହାରି ଭଲ ପାଇବାରେ ପଡ଼ିପାରିବନି।
ମୁଁ ଆଉ କାହା କଥା ବି କହୁନି ଆଣ୍ଟି, ଆପଣଙ୍କ ଗେହ୍ଲା ଝିଅ ରାଧା ଦିଦିଙ୍କ କଥା କହୁଛି।
ଆଜି କହିଲୁ, ଆଗକୁ କେବେ ବି କହିବୁନି। ରାଧା ମୋ ଝିଅ, ପଶାପଲ୍ଲୀର ଗୋଟି ନୁହେଁ।
ରାଧା କୃଷ୍ଣ, କୃଷ୍ଣ ରାଧା, ଏ ଯୋଡ଼ି ତ ଯେମିତି ହେଲେ ହବ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।